ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗ ଆଣିଛି, ଯେଉଁଟାକି ଆପଣମାନେ ଯେଉଁମାନେ ଟିଚର୍ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ଜବ୍ ପାଇପାରିବେ। ଆଉ ଯେଉଁମାନେ ନନ୍ ଟିଚିଂ, ମାନେ ଟିଚର୍ ବି ନାହାନ୍ତି, +2 କରିଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ଟିଚରସିପ୍ କରିନାହାନ୍ତି, ନନ୍ ଟିଚିଂ ପୋଷ୍ଟରେ ମଧ୍ୟ ଆପଣ ପୋଷ୍ଟିଂ ପାଇପାରିବେ। ତ ଆଜି ଆମେ ଦେଖିବା ଉତ୍କଳ ବାଳାଶ୍ରମ, ଯେଉଁଟାକି ଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରନ୍ ଚିଲଡ୍ରେନ୍ ହୋମ୍ ଟାଇପ୍ର। ଆଟ୍ ପୋଷ୍ଟ ରହୁଛି ଖରିଆର, ପୋଷ୍ଟ ଅଫିସ୍ ରହୁଛି ଖରିଆର, ଡିଷ୍ଟ୍ରିକ୍ଟ ହେଉଛି ନୂଆପଡ଼ା, ପିନ୍କୋଡ଼୍ ରହୁଛି 766107। ତାଙ୍କର ଇମେଲ୍ ID ହେଉଛି utkalbalashramkhariar@gmail.com। ତ ଆଡ଼ଭର୍ଟାଇଜମେଣ୍ଟଟିକୁ ଚାଲନ୍ତୁ ଡିଟେଲ୍ସରେ ପଢ଼ି ନେବା, କ'ଣ କ'ଣ ସବୁ ରହିଛି ଡିଟେଲ୍ସରେ, ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ, କ୍ୱାଲିଫିକେସନ୍ କ'ଣ ମାଗୁଛନ୍ତି। ତ ଆମେ ଯଦି ଦେଖିପାରୁଥିବେ, ଏଠି ଡେଟ୍ ରହୁଛି 25/9/2024ରୁ। ଏଇଟା ଅଲରେଡ଼ି ରିଲିଜ୍ ହେଇଗଲାଣି। ତ ଏଇଟା ଦେଖନ୍ତୁ, application are invited from the eligible candidate for different vacant post in Utkal Balashram, Khariar. ମାନେ ବହୁତ ସାରା ପୋଷ୍ଟ ବାହାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଇଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ, ସେମାନେ ଆବେଦନ କରିବେ କେଉଁଠି ନା ଉତ୍କଳ ବାଳାଶ୍ରମ, ଖରିଆର, ଡିଷ୍ଟ୍ରିକ୍ଟ ରହୁଛି ନୂଆପଡ଼ାରେ। ତ ଏଠି ଯେମିତିକି ଦେଖିପାରୁଥିବେ ଯେ the post are purely temporary and contractual in nature। ମାନେ ଏଇଟା ଟେମ୍ପୋରାରୀ ରହିବ, ପରମାନେଣ୍ଟ ରହିବ ନାହିଁ। ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ରହିବ ଆପଣଙ୍କୁ। ଯଦି ଆପଣ ଡିଟେଲ୍ସ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଠି ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଆପଣ ଯାଇପାରିବେ, www.nuapada.odisha.gov.inକୁ। ନହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ହିଁ ଦେଇଦେବି। ଆପଣ ଲିଙ୍କ୍କୁ କ୍ଲିକ୍ କରିକିରି ଆପଣ ଆକ୍ସେସ୍ ମାଗିନେବେ। ମୁଁ ଆପଣଙ୍କୁ ଜିମେଲରେ ସବୁ PDFଟିକୁ ପଠାଇଦେବି, ଆପଣ ଡିଟେଲ୍ସ ସବୁ ପଢ଼ିପାରିବେ। ତ ତାପରେ ନେକ୍ସଟ ଆମେ ସବୁ ଚାଲନ୍ତୁ ଡିଟେଲ୍ସ ଦେଖିନେବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ। ତାପରେ ଏଠି ଦେଖନ୍ତୁ, the selection will be made after short listing by the selection committee on the basis of academic career and experience of the candidate। ମାନେ ଆପଣଙ୍କର ଏଠି କିଛି ବି ଏକ୍ଜାମ୍ ହେବ ନାହିଁ। ଆପଣ ସେଠି କିପରି ସିଲେକ୍ସନ୍ ରହିବ ଆପଣଙ୍କର ନା ସେଠି ଆପଣଙ୍କର ମାର୍କ ବେସିସ୍ରେ ଯେତିକି ସିଏ ମାଗିଥିବେ କ୍ୱାଲିଫିକେସନ୍ର ମାର୍କ ଅନୁସାରେ, କ୍ୟାରିୟରର ମାର୍କ ଅନୁସାରେ, ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ତା ଅନୁସାରେ ଆପଣଙ୍କ ସେଠି ପୋଷ୍ଟିଂ ରହିବ। ତାପରେ ଚାଲନ୍ତୁ ଦେଖିବା ଏହାର ମୋଡ଼୍ କେମିତି ରହିବ। ଦେଖନ୍ତୁ, ଯେଉଁ ଦେଲା ଏଠି, the online application are received by email invited from 28/9/2024 10ଟା AM। ତ ଦେଖନ୍ତୁ, ଆପଣ ଏଠି କ'ଣ କରିବେ ଯେ ଏଇଟା ଅନଲାଇନ୍ରେ ଆପଣ ତାଙ୍କୁ ଦେବେନି। ୟାଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ରହିଛି ଲାଷ୍ଟକୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା, ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ କ'ଣ କରିବେ ନା ଇମେଲ୍ ମାଧ୍ୟମରେ ତାଙ୍କୁ ସେଣ୍ଡ କରିବେ। କେତେ ତାରିଖ ନା 28/9/2024 10ଟା AMରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ସେପ୍ଟେମ୍ବର 28 ତାରିଖରୁ। ତ ଆମର ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିଛି। ମାନେ 28 ସେପ୍ଟେମ୍ବରରୁ ଆରମ୍ଭ କରିକି ଅକ୍ଟୋବର 12 ତାରିଖ ଭିତରେ ଆପଣ ତାଙ୍କୁ ଇମେଲ୍ ମାଧ୍ୟମରେ ଆପ୍ଲିକେସନଟିକୁ ଆପଣ ତାଙ୍କୁ ଦେଇଦିଅନ୍ତୁ। ଘରେ ବସିକି ନିଜ ମୋବାଇଲରେ ହିଁ ଆପ୍ଲାଏ କରିକି ଆପଣ ତାଙ୍କୁ ସେଣ୍ଡ କରିପାରିବେ ଇମେଲ୍ ମାଧ୍ୟମରେ। ତ ଆପ୍ଲିକେସନ୍ ଯେଉଁ ସବୁ ଆପଣ ଦେବେ, ତା ସହିତ କ'ଣ କ'ଣ ଆଟାଚ୍ ଥିବା ଦରକାର? ତ ଏଠି ଦେଖନ୍ତୁ, application in prescribed form duly filled with self, ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍, ମାନେ ଯେଉଁ ସବୁ କ୍ୱାଲିଫିକେସନ୍ ପାଇଁ ଆପଣ ପକେଇଥିବେ ତାର ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ ଆଣ୍ଡ ଅଦର ରିକ୍ୱାୟାର୍ଡ ଡକୁମେଣ୍ଟସ୍। ତ ଆଗକୁ ଆମେ ପଢ଼ିଦେବା ସବୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ରହିଛି। ତାପରେ କେଉଁଠିକି ଦେବେ ନା ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ, ଖରିଆର, ଥ୍ରୁ ଇମେଲ୍ ID ଦେଇଦେଇଛି ଏତିକି। ଇମେଲ୍ IDଟା କ'ଣ ନା utkalbalashramkhariar@gmail.com। ତ ଏଇ ଜିମେଲ୍ ଆଡ୍ରେସ୍, ଯେଉଁ ଜିମେଲ୍ଟା ଦେଲା ତାଙ୍କର ୱେବସାଇଟ୍, ଏଇଥିରେ ଆପଣ ଇମେଲ୍ କରିକି ଆପଣ ତାଙ୍କୁ ସେଣ୍ଡ କରିନେବେ। ତାପରେ ହାର୍ଡ଼ କପିଟାକୁ ଆପଣ କ'ଣ କରିବେ? ଯେଉଁ ଆପଣଙ୍କର ରହିଲା ସବୁତକ ସାର୍ଟିଫିକେଟ୍ ହେଉ ବା ଆମର ମାର୍କସିଟ୍ ଗୁଡ଼ାକ ହେଉ, ଯାହା ସବୁ ଡକୁମେଣ୍ଟସ୍ ଦରକାର, ସେଗୁଡ଼ାକ ହାର୍ଡ଼ କପି ଗୁଡ଼ାକ ଆପଣ କିପରି ପଠାଇବେ ନା ହାର୍ଡ଼ କପି ଗୁଡ଼ାକ ଆପଣ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ। ଠିକ୍ ଅଛି। ଆଡ୍ରେସଟି କ'ଣ ଦେବେ ନା ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ, ଖରିଆର, at post Khariar, district Nuapada, pincode 766107। ତ ଏତକ ରହିଲା ଆମର ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ କରିଦେବେ ଏଇ ଆଡ୍ରେସକୁ। ଆଉ ଆପଣ ଯେଉଁ ହାର୍ଡ଼ କପି ଦେବେ, ତା ସହିତ ଆପଣ କ'ଣ ଦେବେ? ଆପ୍ଲିକେସନ୍ ଫର୍ମ ସହିତ ସବୁତକ ହାର୍ଡ଼ ଡକୁମେଣ୍ଟସ୍ ଗୁଡ଼ାକ ଆଟାଚ୍ କରିକି ତାଙ୍କୁ ଅଫିସକୁ ଆପଣ ତାଙ୍କୁ ସେଣ୍ଡ କରିଦେବେ। କେତେ ସୁଦ୍ଧା ନା 17/10/2024 5ଟା PM ସୁଦ୍ଧା ଆପଣ ତାଙ୍କୁ ସେଣ୍ଡ କରିଦେବେ। ତ ଆଉ ଯାହା ସବୁ ଡିଟେଲ୍ସ ଦେଇଛି, ଆପଣ ତାକୁ ପଢ଼ି ନେବେ। ତାପରେ ଏଠି ଦେଖନ୍ତୁ, ଆମର ସବୁ ଚାଲନ୍ତୁ ଦେଖିଦେବା କ'ଣ କ'ଣ ପୋଷ୍ଟ ବାହାରିଛି, କ'ଣ ସବୁ କ୍ୱାଲିଫିକେସନ୍ ସବୁ ଦରକାର। ତ ଏଇଟା ହେଉଛି ଡିଟେଲ୍ଡ ପୋଷ୍ଟ। ଗୋଟେ ହେଉଛି, ଫାଷ୍ଟ ହେଉଛି ଏଜୁକେଟର, ମାନେ ଆପଣ ଟିଚର ହିସାବରେ ସେଠି ପଢ଼େଇ ପାରିବେ। ନମ୍ବର ଅଫ୍ ପୋଷ୍ଟ ରହୁଛି ଗୋଟିଏ। କ୍ୟାଟେଗୋରୀ କ'ଣ? ମେଲ୍ ଆଉ ଫିମେଲ୍ ବୋଥ୍ ଏଥିରେ ରହିପାରିବେ। ଯଦି ଜବ୍ର କଣ୍ଡିସନ୍ ଦେଖିବା, ତାହେଲେ ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ରହିବ। ସାଲେରୀ ରହିବ 10,000 ପର୍ ମନ୍ଥ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଯଦି ଦେଖିବା, ଆପଣ କେବଳ ଗ୍ରାଜୁଏସନ୍ କରିଥିବା ଦରକାର। ବିଏରେ ହେଉ, ମାନେ ଆର୍ଟ୍ସ ହେଉ ବା କମର୍ସ ହେଉ, ସାଇନ୍ସ ହେଉ, ଆପଣ ଗ୍ରାଜୁଏସନ୍ କରିଥିବେ ୱିଥ୍ ଆପଣଙ୍କର ବିଏଡ଼୍ କରିଥିବା ଦରକାର। ଠିକ୍ ଅଛି। ତ ଏତିକି କରିଥିଲେ ଆପଣ ଏଜୁକେଟର ପାଇଁକା ଇଲିଜିବୁଲ୍ ହେବେ। ତାପରେ ଏଜ୍ ଲିମିଟ୍ ଯଦି ଦେଖିଦେବା, ତାହେଲେ 21ରୁ 45 ବର୍ଷ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏକ୍ସପିରିଏନ୍ସ, ଆପଣଙ୍କର ଏକ୍ସପିରିଏନ୍ସ ଯଦି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ତାଙ୍କୁ ଦେବେ। ସେକେଣ୍ଡ ରହୁଛି ଆର୍ଟ ଆଣ୍ଡ କ୍ରାଫ୍ଟ।
କମ୍ ମ୍ୟୁଜିକ୍ ଟିଚର, ଯେଉଁଟାକି ମ୍ୟୁଜିକ୍ ଟିଚର ପାଇଁକା ଗୋଟିଏ ପୋଷ୍ଟ ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। କଣ୍ଡିସନ୍ ରହୁଛି କ'ଣ? ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ। ସାଲେରୀ କେତେ ନା ସେଇ ସେମ୍ ମନ୍ଥଲି ଆପଣ ପାଇବେ 10,000 ଟଙ୍କା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଡିପ୍ଲୋମା ବା ଡିଗ୍ରୀ କରିଥିବେ। କେଉଁଥିରେ ନା ଫାଇନ୍ ଆର୍ଟ୍ସ ଆଣ୍ଡ କ୍ରାଫ୍ଟରେ ଡିପ୍ଲୋମା ଡିଗ୍ରୀ ଯଦି କରିଥିବେ ମ୍ୟୁଜିକ୍ରେ, ତାହେଲେ ଆପଣ art and craft music teacher ପାଇଁକା ଇଲିଜିବଲ୍ ହେବେ। ଯଦି ଏଜ୍ ଲିମିଟ୍ ଦେଖିବା, ସେଇ ସେମ୍ 21ରୁ 45 ବର୍ଷ ଭିତରେ ଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ତାଙ୍କୁ ଦେବେ। ନେକ୍ସଟ ତାପରେ ଦେଖିଦେବା 3 ନମ୍ବର ଗୋଟେ ପିଇଟି, ଯେଉଁଟାକି ଆମର ରହିଲା ଇନଷ୍ଟ୍ରକ୍ଟର କମ୍ ୟୋଗା ଟିଚର, ଗୋଟିଏ vacancy, male and female both apply କରିପାରିବେ। ଏଇଟା ବି ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ। ଏ ସବୁତକ ପୋଷ୍ଟ କଣ୍ଟ୍ରାକ୍ଚୁଆଲ୍ ହିଁ ରହିବ। ତାପରେ ସାଲେରୀ ରହୁଛି 10,000 ପର୍ ମନ୍ଥ। ତ ମିନିମମ୍ କ୍ୱାଲିଫିକେସନ୍ଟା କ'ଣ? +2 କରିଥିବା ଦରକାର। ତା ସହିତ କ'ଣ ମାନେ ସିପିଇଡ଼ି ହେଉ ବା ବିପିଇଡ଼ି ହେଉ ବା ଏମ୍ପିଇଡ଼ି, ମାନେ ଯେମିତିକି ଆମର ସବୁ ରହିଲା ଫିଜିକାଲ୍ ଏଜୁକେସନ୍, ସେଇଟା କରିଥିବା ଦରକାର ଆଉ ଟ୍ରେନିଂ ନେଇଥିବା ଦରକାର ୟୋଗାରେ। 21ରୁ 45 ବର୍ଷ ରହୁଛି ଏଜ୍ ଲିମିଟ୍। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଆପଣ ତାହେଲେ ଦର୍ଶାଇବେ। 4 ନମ୍ବର ହେଉଛି ଆମର ଚାଇଲ୍ଡ ୱେଲଫେୟାର ଅଫିସର, ଯେଉଁଟାକି ଗୋଟିଏ vacancy, male and female both ଏହାକୁ ଆବେଦନ କରିପାରିବେ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ସାଲେରୀ ଆପଣଙ୍କର ରହିବ 23,170। ତ ଏଥିରେ କ୍ୱାଲିଫିକେସନ୍ ଦରକାର, ଆପଣ ଏମ୍ଏସ୍ସି ମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। କେଉଁଥିରେ ନା ସୋସିଆଲ ୱାର୍କ ହେଉ ବା ସୋସିଓଲୋଜି ହେଉ, ଆନ୍ଥ୍ରୋପୋଲୋଜି ହେଉ, ସାଇକୋଲୋଜି ହେଉ ବା ଅଦର ରିଲେଟେଡ୍ ଫିଲ୍ଡ ଯେଉଁଟାକି ଆମର ରହିଲା ହ୍ୟୁମାନ୍ ରାଇଟ୍ସ ଆଉ ହ୍ୟୁମାନିଟିଜ୍, ଫ୍ୟାମିଲିଆରିଟି ୱିଥ୍ କମ୍ପ୍ୟୁଟର, ଠିକ୍ ଅଛି। କମ୍ପ୍ୟୁଟର ଜାଣିଥିବା ଦରକାର। ତାପରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଏଇ ସବୁ ଡିପାର୍ଟମେଣ୍ଟରେ, ତାହେଲେ ଆପଣ ଚାଇଲ୍ଡ ୱେଲଫେୟାର ଅଫିସରରେ ଆପଣ ରହିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦର୍ଶାଇବେ। 5 ନମ୍ବର ହେଉଛି ହାଉସ୍ ମଦର, ଯେଉଁଟାକି ଗୋଟିଏ ଭ୍ୟାକେନ୍ସି। ହାଉସ୍ ମଦରରେ କେବଳ ଆଉ କେବଳ ଫିମେଲ୍ ମାନେ ହିଁ ଏହାକୁ ଆବେଦନ କରିପାରିବେ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ସାଲେରୀ ଆପଣଙ୍କର ରହିବ 14,654। ତ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ କ'ଣ ନା ଗ୍ରାଜୁଏଟ୍ +3 କରିଥିବା ଦରକାର। ସାଇନ୍ସ ହେଉ ବା ଆମର ହୋମ୍ ସାଇନ୍ସ ହେଉ, ସାଇକୋଲୋଜି ହେଉ, ସୋସିଓଲୋଜି, ଏଇଥିରେ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ହାଉସ୍ ମଦର ହିସାବରେ ରହିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦର୍ଶାଇବେ। ତାପରେ ଆମେ ଚାଲନ୍ତୁ ଦେଖିଦେବା, ଯେଉଁଟାକି 6 ନମ୍ବରରେ ରହୁଛି ପାରାମେଡ଼ିକାଲ ଷ୍ଟାଫ୍, ଗୋଟିଏ vacancy, male and female both ରହିପାରିବେ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ସାଲେରୀ ରହୁଛି 11,916। ଆମର ଏଠି କ୍ୱାଲିଫିକେସନ୍ ମାଗୁଛନ୍ତି କମ୍ପାଉଣ୍ଡର ହେଉ ବା ଫାର୍ମାସିଷ୍ଟ ହେଉ, ଯେଉଁମାନେ କି ଡିପ୍ଲୋମା କରିଥିବେ, ଆୟୁର୍ବେଦିକ ହେଉ, ହୋମିଓପାଥିକ ହେଉ, ସେମାନେ ହିଁ ଆପ୍ଲାଏ କରିପାରିବେ, ପାରାମେଡ଼ିକାଲ ଷ୍ଟାଫ୍ ହିସାବରେ ରହିପାରିବେ। 21ରୁ 45 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦର୍ଶାଇବେ। 7 ନମ୍ବର ରହିଲା କୁକ୍, ମାନେ ଯେଉଁଟାକି ରୋଷେଇଆ, ରୋଷେଇ କାମ କରିବେ। ଗୋଟିଏ ଭ୍ୟାକେନ୍ସି, ଯେଉଁଟାକି କେବଳ ଫିମେଲ୍ ହିଁ ରହିପାରିବେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ସାଲେରୀ ରହିବ 9,930। ଯଦି ଆପଣ କ୍ୱାଲିଫିକେସନ୍ ଦେଖିବେ, ତାହେଲେ ଅଣ୍ଡର ମ୍ୟାଟ୍ରିକ୍ ରହିବ, ମାନେ ଏଇଟ୍ରୁ ଆରମ୍ଭ କରିକି ଅଷ୍ଟମ, ନବମ, ଦଶମ ପିଲା ଏହାକୁ ଆବେଦନ କରିପାରିବେ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦର୍ଶାଇବେ। ଲାଷ୍ଟ ରହିଲା ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଯେଉଁଟାକି ଆମର ୱାଚମ୍ୟାନ୍ ହିସାବରେ କାମ କରିବେ। ଗୋଟିଏ ଭ୍ୟାକେନ୍ସି, ଫିମେଲ୍ ମାନେ ହିଁ ଏଥିରେ ରହିବେ। ତ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ସାଲେରୀ ଆପଣଙ୍କର ରହିବ 7,994। ଯଦି ଆପଣ କ୍ୱାଲିଫିକେସନ୍ ଦେଖିବେ, ତାହେଲେ ଅଣ୍ଡର ମ୍ୟାଟ୍ରିକ୍ ରହିବ, ମାନେ ଅଷ୍ଟମ, ନବମ, ଦଶମ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ। ତ ଏତକ ରହିଲା ଆମର ସବୁତକ ପୋଷ୍ଟ, ଯେତକ ଆମର ଭ୍ୟାକେନ୍ସି ସବୁ ବାହାରିଛି। ଟୋଟାଲ୍ ବାହାରିଛି ଆମର ଆଠଟି ପୋଷ୍ଟ। ତ ଏହାକୁ ଆବେଦନ କରନ୍ତୁ, ଉତ୍କଳ ବାଳାଶ୍ରମରେ ଆପଣ ଜବ୍ ପାଇକି ରହିପାରିବେ। ଯଦି ଆପଣ ଦେଖିବା ଯେ ଆପ୍ଲିକେସନ୍ ଫର୍ମ ତ ଆମେ ଲାଷ୍ଟକୁ ଦେଖିବା। ତ ଆପ୍ଲିକେସନ୍ ଫର୍ମ ପୂର୍ବରୁ ଆମେ ଚାଲନ୍ତୁ ଡକୁମେଣ୍ଟସ୍ ଗୁଡ଼ାକ ଦେଖିଦେବା, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ତ ଏଠି ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି, ମାନେ ଆପଣ ଯେଉଁ 10th, +2, 10th, +2, +3, ଯଦି ଆପଣ ମାଗୁଛି, ଆପଣ ଯେଉଁଥିରେ ପୋଷ୍ଟ ଗ୍ରାଜୁଏସନ୍ ମାଗୁଛି, ତ ପିଜି, ତ ଏସବୁର ଆପଣ କ'ଣ କରିବେ ନା ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଗୁଡ଼ାକ ଆପଣ କଲେକ୍ଟ କରିକି ରଖିବେ। ତାପରେ ସେଲ୍ଫ ଆଟେଷ୍ଟେଡ୍ କଲର୍ ଫଟୋଗ୍ରାଫ ଦେବେ। ଏଠି ମଧ୍ୟ ସାଇଜ୍ ଦେଇଦେଇଛି, ଆପଣ ଦେଖିନିଅନ୍ତୁ। ତାପରେ ଦେଲା ଆମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଏମ୍ପ୍ଲୟି ହିସାବରେ କେଉଁଠି କାମ କରୁଛନ୍ତି, ତାହେଲେ ତାର ଜେରକ୍ସ ଦେଇଦେବେ। ସେଲ୍ଫ ଡିକ୍ଲାରେସନ୍ ରିଗାର୍ଡ଼ିଂ, ମାନେ ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦେବେ, ଯେଉଁଟାକି ଆପଣ କିଛି ବି ମାନେ କ୍ରିମିନାଲ୍ ଆକ୍ଟିଭିଟିସ୍ ହେଉ ବା ନନ୍ ଇନଭଲଭମେଣ୍ଟ, ଏସବୁ କାମରେ ଆପଣ ନାହାନ୍ତି, ତାର ପ୍ରମାଣ ଆପଣ ଦେବେ ତାଙ୍କୁ। ତାପରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ମାନେ କିଛି ଅବଜେକ୍ସନ୍ ନାହିଁ ବୋଲି, ଏମ୍ପ୍ଲୟର ହିସାବରେ ଆପଣ ଯେଉଁ କାମ କରୁଛନ୍ତି କିଛି ଅବଜେକ୍ସନ୍ ନାହିଁ, ତ ତାର ସାର୍ଟିଫିକେଟ୍ ଆପଣ ଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଆପଣ ଗେଜେଟେଡ଼ ଅଫିସରଙ୍କଠୁ ସେଇଟା ମାନେ ଦସ୍ତଖତ ହେଇଥିବା ଦରକାର, ଇସ୍ୟୁ ହେଇଥିବା ଦରକାର। Self attested photocopy of Aadhaar card, ତ ଆଇଡେଣ୍ଟିଟି ପ୍ରୁଫ୍ ପାଇଁକା ଆଧାର କାର୍ଡ଼ର ଫଟୋ ଦେବେ। ତ ଏତକ ଆପଣ କ'ଣ କରିବେ, ସବୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ତାଙ୍କୁ ପଠାଇଦେବେ। ଏଜ୍ ଲିମିଟ୍ ଆମର ମିନିମମ୍ଟା ରହୁଛି 21 ବର୍ଷ, 45 ବର୍ଷ ପର୍ଯ୍ୟନ୍ତ ରହୁଛି। How to apply ନା ଆପଣ ଏହାକୁ ଆବେଦନ କରିବେ କେମିତି ନା ତାଙ୍କୁ ପ୍ରଥମେ ଆପଣ ୱେବସାଇଟ୍କୁ ଯିବେ। ୱେବସାଇଟ୍ରୁ ଯାଇକି ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆପଣ ସବୁ ଆପ୍ଲିକେସନ୍ ଫର୍ମଟିକୁ ବାହାର କରିଦେବେ। ମାନେ ଏଇ ଗୋଟିକ ଆପ୍ଲିକେସନ୍ ଫର୍ମ ଲାଷ୍ଟକୁ ଦେଖେଇଦେବି। ତ ବାହାର କରିସାରିଲା ପରେ ଆପଣ ତାଙ୍କୁ ଇମେଲ୍ ଆଇଡ଼ିରେ କ'ଣ କରିବେ? ଏଇ ଗୋଟିକ ରହିଲା ଇମେଲ୍ ଆଇଡ଼ି। ଏଇ ଇମେଲ୍ ଆଇଡ଼ିରେ ଆପଣ ତାଙ୍କୁ ସବୁତକ ଦେଇଦେବେ ଡକୁମେଣ୍ଟସ୍ ଗୁଡ଼ାକ। ତ ଦେଇସାରିଲା ପରେ ସେଇ ସେମ୍ ହାର୍ଡ଼ କପି ଗୁଡ଼ାକ ଆପଣ କ'ଣ କରିବେ ନା ତାଙ୍କୁ ପଠେଇବେ। ଏଠି ଯେମିତି ରହିଲା, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହେଉ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେଉ, ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ, ଖରିଆର, at the rate post Khariar, district Nuapada, pincode ରହିଲା ଏତିକି। ତ 5ଟା PM, 17/10/2024, October 17 5ଟା PM ସୁଦ୍ଧା ଆପଣ ତାଙ୍କୁ ପଠେଇଦେବେ। ତ ଏତକ ରହିଲା ଇମ୍ପୋର୍ଟାଣ୍ଟ। ଆପଣ ଭଲସେ ପଢ଼ି ନିଅନ୍ତୁ। ମୁଁ PDFଟିକୁ ଆପଣଙ୍କୁ ସେଣ୍ଡ କରିନେବି। ଆପଣ ରିକ୍ୱେଷ୍ଟ କଲେ ଆପଣଙ୍କୁ ପଠେଇଦେବି। ସବୁ ପଢ଼ିଦେବେ। ଇଲିଜିବିଲିଟି କଣ୍ଡିସନ୍ ଆପଣ ଦେଖିଦେବେ। ରିଜେକ୍ସନ୍ କ'ଣ, ଆପ୍ଲିକେସନ୍ ଆପଣ ରିଜେକ୍ସନ୍ ହେବାର କେଉଁ କେଉଁ ଗ୍ରାଉଣ୍ଡ ସବୁ ରହୁଛି, ତାକୁ ମଧ୍ୟ ଆପଣ ଭଲସେ ପଢ଼ିବା ଦରକାର। ତାପରେ ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ କେମିତି ରହିବ। ତ କିଛି ବି ଏକ୍ଜାମ୍ ନାହିଁ, କିଛି ବି ପଇସା ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଟର୍ମ କଣ୍ଡିସନ୍ ଆପଣ ସବୁ ପଢ଼ି ଦିଅନ୍ତୁ। କ୍ଲୋଜିଂ ଡେଟ୍ ମୁଁ ଆପଣଙ୍କୁ କହିଛି, 12/10 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିଛି। ତ ଏତିକି ରହିଲା। ତ ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମଟା। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଇମେଲ୍ ମାଧ୍ୟମରେ ଆପଣ ତାଙ୍କୁ ଦେବେ। ତାପରେ ଏଇଟା ମଧ୍ୟ ଆପଣ ବାହାର କରିକି ହାର୍ଡ଼ କପି ଇମେଲ୍ ଯେଉଁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆପଣ ତାଙ୍କୁ ପଠାଇଦେବେ। ଆଡ୍ରେସ୍ ମଧ୍ୟ ସେଠି ମୁଁ ଆପଣ ଦେଖେଇଛି। ତ ୟାକୁ ସବୁ ଫିଲ୍ଅପ୍ କରିଦେବେ। ପର୍ସନାଲ୍ ଡିଟେଲ୍ସ ଯାହା ଦେଲା, ମାନେ ଆପ୍ଲିକେସନ୍ ପୋଷ୍ଟ ଆପଣଙ୍କର କ'ଣ ପାଇଁ ପକାଉଛନ୍ତି, ଆପ୍ଲିକେସନ୍ ନେମ୍ ପକାଇଦେବେ ଯେଉଁମାନେ ପକାଉଛନ୍ତି, recent colour size photograph, address, permanent address, correspondent address, mother's name, father's name, date of birth, religion, sex, mobile number, caste, marital status, email ID। ତ ୟାକୁ ସବୁ ଆପଣ କ'ଣ କରିବେ? ଆପଣଙ୍କର ଡିଟେଲ୍ସ ଅନୁସାରେ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଇ ଡିକ୍ଲାରେସନ୍ରେ ମଧ୍ୟ ପ୍ଲେସ୍ ଦେବେ, ଡେଟ୍ ଦେବେ, ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ। ତ ୟାକୁ ଆପଣ କ'ଣ କରିବେ? ଇମେଲରେ ଆପଣ ତାଙ୍କୁ ସେଣ୍ଡ କରିନେବେ ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକୁମେଣ୍ଟ ଆଟାଚ୍ କରିକି ଇମେଲ୍ ମାଧ୍ୟମରେ। ତ ଏତିକି ରହିଲା ଡିଟେଲ୍ସ। ଆପଣ ଉତ୍କଳ ବାଳାଶ୍ରମ, ଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣ ରହିକିରି ଟିଚିଂ ପୋଷ୍ଟ ହଉ ବା ନନ୍ ଟିଚିଂ ପୋଷ୍ଟ ହଉ, ଆପଣ ସେଠି ଜବ୍ କରିପାରିବେ। ତ ଏଇଭଳି ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁକା ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ସ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.